ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିଙ୍ଗଳ, ହାତୀବାରି, ହରିପୁର ଓ ବର୍ତ୍ତଣ୍ଡା ପଞ୍ଚାୟତରେ ମନ୍ତ୍ରୀଙ୍କ ଦ୍ୱାରା ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଅଛି। ଏହି ସଚେତନତା କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ବର୍ଦ୍ଧିତ ରାଶି ସହିତ 5ଟି ବ୍ୟାଗ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ଉପରେ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଖାଦ୍ୟ ଓ ପିଠାର ପ୍ରଦର୍ଶନୀ କରାଯାଇଥିଲା।
ସୁକିନ୍ଦା ବ୍ଲକ ହାତୀବାରି ପଞ୍ଚାୟତର ସରପଞ୍ଚ। ଆଜି ଆମ ଗାଁରେ, ଆମ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଶିବିର ସମାରୋହ ଆମର ହୋଇଯାଇଛି। ଆଜି ଏଠି ଡାନି ଭାଇ ଆସିକି ଆମର ବୃଦ୍ଧ ବ୍ୟକ୍ତିମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ, କୀର୍ତ୍ତନ ମଣ୍ଡଳୀଙ୍କୁ ଏବଂ ସ୍କୁଲର ପିଲାମାନଙ୍କୁ ଏଠି ସମ୍ବର୍ଦ୍ଧନା କରିଛନ୍ତି। ଆଉ ଏଠି SHG group ମାନଙ୍କୁ ଡକା ହେଇଥିଲା ଏବଂ ବହୁତ ମାତ୍ରାରେ SHG ଗ୍ରୁପରୁ ପିଲା ଲୋକ, ସ୍ତ୍ରୀ ଲୋକ ଆସିଥିଲେ ଏବଂ ଆମ ପଞ୍ଚାୟତରେ ପିଠାର ବି ମଧ୍ୟ ଆୟୋଜନ କରାଯାଇଥିଲା, ପିଠା ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା। ଭାଇ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଗଲେ ଏବଂ ଆମ ପଞ୍ଚାୟତର ସମସ୍ତ ବରିଷ୍ଠ ଲୋକ ସବୁ ଆସିକି ଏଠି ଉପସ୍ଥିତ ହେଇକି ସମସ୍ତେ ଖୁସି ହେଇକି ଯାଇଛନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 Odisha.